Everyone, welcome to Easy Odia Classes. ତ ଆଜି ଆମେ ତୁମର ଏଇ ଯେଉଁ ଦଶମ ଶ୍ରେଣୀରେ ଥିବା ତୃତୀୟ ଅଧ୍ୟାୟ, ଯାହାର ନାଁ ରହୁଛି କ'ଣ, ଧାତୁ ଓ ଅଧାତୁ, metal and non metal. Okay, ତ ଏଇ ଚାପ୍ଟରକୁ ଆଜି ଆମେ ପଢ଼ିବା, ବୁଝି ହେଉଛି? ତ ଏହାକୁ ପଢ଼ିବା ପୂର୍ବରୁ ଆମେ ପୂର୍ବରୁ ଜାଣିନେବା ଉଚିତ ଯେ ଧାତୁ କାହାକୁ କୁହାଯାଏ, ଅଧାତୁ କାହାକୁ କୁହାଯାଏ, ହେଲା। ତ ସେସବୁ ଆଗେ ଦେଖିନେବା। ଓକେ, ହଁ, ଦେଖ, ତୁମର ମୌଳିକ କାହାକୁ କୁହାଯାଏ? ଆକ୍ଚୁଆଲି ମୌଳିକ ପଦାର୍ଥ କାହାକୁ କୁହାଯାଏ? ଧାତୁ ଅଧାତୁ ବୁଝିବା ପୂର୍ବରୁ ତୁମକୁ ମୌଳିକ ପଦାର୍ଥ କ'ଣ ଆଗେ ଜାଣିବାକୁ ପଡ଼ିବ, ହେଲା। ତ ମୌଳିକ ପଦାର୍ଥ କହିଲେ କ'ଣ ବୁଝୁଛ ନା, ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ବୁଝିହେଲା? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୁଁ ପ୍ରିଭିୟସ୍ ଚାପ୍ଟରରେ ବି କହିଛି, ଅଣୁ କାହାକୁ କୁହାଯାଏ, ପରମାଣୁ କୁହାଯାଏ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଯିଏ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ଭିଡ଼ିଓ ସବୁ ଯାଇକି ଦେଖିନିଅ, ସେଠୁ ବହୁତ ବଢ଼ିଆ କ୍ଲିୟରଲି ତୁମକୁ ବୁଝା ହେଇଛି, ହେଲା। ତ ଏବେ ମୌଳିକ ପଦାର୍ଥ କାହାକୁ କୁହାଯାଏ? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ, ବୁଝିହେଲା? ବା ତୁମ ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଏକ୍ଜାମ୍ପଲ୍, ତୁମେ ଲୁହାଟାକୁ ଯଦି ନେବ, ତାକୁ ଯଦି ତୁମେ ଖଣ୍ଡ ଖଣ୍ଡ କରିବ, ଲୁହାରୁ କି କ'ଣ ସୁନା ବାହାରିବ? ସେଇ ଲୁହା ଖଣିକା ହିଁ ବାହାରିବ ନା ନାହିଁ? ତ ସେଇ କଥାଟା ଏଇଠି କୁହାହେଉଛି, ତାର ଯେଉଁ ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ, ବୁଝିହେଲା? କ୍ଲିଅର? ତାପରେ ଦେଖ, ତୁମର ଏଇ ଯେଉଁ ପ୍ରକୃତିରେ ହେଲା ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ତୁମର 118ଟି ମୌଳିକ ରହିଛି, ବୁଝିହେଲା? ସେଥିମଧ୍ୟରୁ ତୁମେ ଯଦି ଦେଖିବ, 88ଟି ତୁମର କେତେ ତୁମର ଅଛି ଏଇଠି ଦେଖ, ଏଇଠି ଲେଖା ହେଇଛି ଚାରିଟା, ଦେଖ, 118ଟି ତୁମର ହେଉଛି ବର୍ତ୍ତମାନ ସୁଦ୍ଧା କ'ଣ ମୌଳିକ ଆବିଷ୍କୃତ ହୋଇଛି। ତ ସେଥିମଧ୍ୟରୁ ତୁମର 88ଟି ହେଉଛି କ'ଣ ପ୍ରାକୃତିକ ଭାବରେ ବା ପ୍ରକୃତିରେ ମିଳିଥାଏ। 88ଟି ହେଉଛି ମୌଳିକ ପ୍ରକୃତିରେ ମିଳିଥାଏ, ବୁଝିହେଲା? ଆଉ ଯେ ବାକି ରହିଲା ସେଗୁଡ଼ା ହେଉଛି ମନୁଷ୍ୟକୃତ ବା ୱାନ୍ ଟାଇପ୍ ତୁମର ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥାଏ, ବୁଝି ହେଉଛି? ପୁଣି ଦେଖ, ଏଇ ଯେ 88ଟି ଯେଉଁ ପ୍ରକୃତିରେ ମିଳିଛି, ସେଠୁ କିଛି ମଧ୍ୟ ତୁମର ତିନି ପ୍ରକାର, ଯେହେତୁ ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ହେଉଛି ଧାତୁ, ଗୋଟେ ହେଉଛି ଅଧାତୁ, ଗୋଟେ ହେଉଛି ଉପଧାତୁ। ତ ଧାତୁ ହଁ, ତୁମର ହେଉଛି ଧାତୁ ଦେଖ କେତେ 88ଟି ପ୍ରାକୃତିକ ମିଳିଛି, 118ଟି ହେଉଛି ଟୋଟାଲ୍ ରହିଛି ତୁମ 118ଟିରୁ 88ଟି ପ୍ରାକୃତିରେ ମିଳିଛି। 88ରୁ ପୁଣି ଦେଖ 66ଟି ହେଉଛି ଧାତୁ କୁହାଯାଏ, ଆଉ ହେଉଛି 15ଟିକୁ କ'ଣ କୁହାଯାଏ? ଅଧାତୁ କୁହାଯାଏ। ଆହୁରି ପୁଣି ସେଇ 7ଟା ହେଉଛି ତୁମର ଉପଧାତୁ ରହିଛି। ତ ବୁଝିବା ଏବେ ଧାତୁଟା ଆକ୍ଚୁଆଲି କ'ଣ ହେଲା, ବୁଝି ହେଉଛି? ତ ଧାତୁ କହିଲେ କେଉଁଗୁଡ଼ା ନା, ସପୋଜ ଏକ୍ଜାମ୍ପଲ୍ ତୁମେ ଆଗ ଦେଖ, ସୋଡ଼ିୟମ୍ ହେଉ, ତୁମର ହେଉଛି କ୍ୟାଲସିୟମ୍ ହେଉ, ପୋଟାସିୟମ୍ ହେଉ, କପର, ଜିଙ୍କ, ଆଇରନ୍ ଏଟସେଟ୍ରା, ଏଇସବୁ ହେଉଛି ଗୋଟେ ଗୋଟେ ଧାତୁ, ହେଲା। ଆଉ ହେଉଛି ଅଧାତୁ ସେମିତିକା ଯଦି ଆମେ ଏକ୍ଜାମ୍ପଲ୍ ତା ନେବା, କ'ଣ କ'ଣ ରହିବ ତୁମର? ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଯେଟା, ଆଉ ତୁମର ଅକ୍ସିଜେନ୍ ହେଲା, ସଲଫର, ଫସ୍ଫରସ୍, ଏଇସବୁ ହେଉଛି ତୁମର ଅଧାତୁ। ସେମିତି ଉପଧାତୁ କହିଲେ କ'ଣ ବୁଝୁଛ? ଯେଟା ବୋଥ୍ ଧାତୁ ଆଉ ଉପଧାତୁ, ଧାତୁ ଆଉ ଅଧାତୁ, ମାନେ ମେଟାଲ ଆଉ ନନ୍ ମେଟାଲ ଯିଏ ହେଉଛି ଧର୍ମ ସବୁ ବହନ କରିଥାଏ, ତାହାକୁ କ'ଣ କୁହାଯାଇଥାଏ? ଉପଧାତୁ କୁହାଯାଏ। ସେଇଭଳି ଆମର 7ଟି ମାତ୍ର ରହିଛି। କ'ଣ କ'ଣ ନା, ଏଇ ଯେଉଁ ସିଲିକନ୍, ଜର୍ମାନିୟମ୍, ଆଣ୍ଟିମୋନି, ଆର୍ସେନିକ୍, ଏଇସବୁ ତୁମେ ଜାଣିଥିବ, ହେଲା। ତ ଏଇସବୁ ହେଉଛି ସବୁ ଉପଧାତୁ। ଆହୁରି ଏହା ବାଦରେ ବି ଗୋଟେ ତୁମର ଅଲଗା କନସେପ୍ଟ ରହିଛି, ଯେଟା କୁହାଯାଏ ମିଶ୍ର ଧାତୁ। ମିଶ୍ର ଧାତୁ କହିଲେ କ'ଣ ନା, ମିଶ୍ର ଧାତୁ କହିଲେ ହେଉଛି ତୁମର ହଁ, ଯେଗୁଡ଼ାକ ସବୁ ଷ୍ଟିଲ୍ ହେଲା, ଷ୍ଟିଲ୍ ଯେଗୁଡ଼ା ସବୁ ହେଉଛି ପିତ୍ତଳ କିମ୍ବା ଷ୍ଟିଲ୍, ଯେଗୁଡ଼ାକି ଦୁଇଟା ଧାତୁର ହେଉଛି ମିଶ୍ରଣରେ ଯେ ସବୁ ତିଆରି ହେଇଥାଏ, ହେଲା, ସେଇଆକୁ କ'ଣ କୁହାଯାଇଥାଏ? ତୁମର ହେଉଛି ଉପଧାତୁ କୁହାଯାଇଥାଏ, ବୁଝି ହେଉଛି? ବା ସରି, ଉପଧାତୁ କହୁଛି, ମିଶ୍ର ଧାତୁ କୁହାଯାଏ ବା ଏଲୋଇ କୁହାଯାଇଥାଏ, ବୁଝିହେଲା? ତ ପିତ୍ତଳରେ ଯେମିତି ପିତ୍ତଳ ଗୋଟେ ହେଉଛି ତୁମର ଏଲୋଇ, ଯେଠି କପର ହେଉଛି 70 ଭାଗ, ଜିଙ୍କ ହେଉଛି 30 ଭାଗ ରହିଥାଏ। ସେମିତି ବ୍ରୋଞ୍ଜରେ ହେଉଛି କପର କେତେ 85 ଭାଗ, ଟିନ୍ ହେଉଛି 15 ଭାଗ ରହିଥାଏ, ଷ୍ଟିଲ୍ ଏଇସବୁ ରହିଥାଏ, ବୁଝିହେଲା? ତ ଆଜି ଆମେ ଏଇ ଯେଉଁ କ'ଣ ପଢ଼ିବା ନା, ଧାତୁ ଅଧାତୁ କଥା ବ୍ରିଫଲି ପଢ଼ିବା, ବୁଝି ହେଉଛି? ଏଠି ଦେଖ କ'ଣ ପଢ଼ିବା। ତ ଧାତୁ ଆଉ ଅଧାତୁର ନା ତୁମର ହେଉଛି କ'ଣ, ହଁ, ତ କିଛି ହେଉଛି ତାର ଭୌତିକ ଧର୍ମ ରହିଛି, ହେଲା। ଧାତୁର ବି କିଛି ଭୌତିକ ଧର୍ମ ରହିଛି, ଅଧାତୁର ବି କିଛି ସେମିତିକା ଭୌତିକ ଧର୍ମ ରହିଛି। ଧାତୁର କିଛି ରାସାୟନିକ ଧର୍ମ ରହିଛି, ଅଧାତୁର କିଛି ରାସାୟନିକ ଧର୍ମ। ତ ଏଇ ଯେଉଁ ଭୌତିକ ଧର୍ମ, ରାସାୟନିକ ଧର୍ମ କ'ଣ ପାଇଁ ପଢ଼ିବା ଆମେ ଆକ୍ଚୁଆଲି ନା, ଏଟାକୁ ହେଉଛି କେଉଁଗୁଡ଼ା ଆମେ ତ ଜାଣିନେ ନା, ତ କେଉଁଗୁଡ଼ା ହେଉଛି ଧାତୁ, କେଉଁଗୁଡ଼ା ଅଧାତୁ, ଏଗୁଡ଼ାକୁ ଚିହ୍ନଟ କରିବାକୁ ହେଲେ ନା ଆମେ ତାର ହେଉଛି ଭୌତିକ ଗୁଣ ବା ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ ଉପରେ ଗୁରୁତ୍ୱ ଦେବା ଦରକାର, ବୁଝି ହେଉଛି? ତ କ'ଣ କ'ଣ ରହିଛି ଦେଖ ଧାତୁର ଭୌତିକ ଧର୍ମ, ସେସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା, ବୁଝି ହେଉଛି? ହଁ, ଏଠି ସେଇ କଥା ସବୁ ଲେଖା ହେଇଛି ତୁମର ବହିରେ, ହେଲା। ବୁକ୍ ଥରେ ଆଟଲିଷ୍ଟ ଥରେ ରିଡ଼ିଂ କରିବ, ହେଲା, ସବୁ ବୁଝିପାରିବ। ମୁଁ ଖାଲି ତୁମକୁ କହିଦେଉଛି ମେନ୍ ମେନ୍ ପଏଣ୍ଟ ସବୁ ଜିଷ୍ଟ ଗୁଡ଼ା, ହେଲା, ବୁଝିହେଉଛି? ତ ଦେଖ, ଏଇ ଯେଉଁ ଧାତୁର ତୁମର ହେଉଛି ବା ମେଟାଲର, ମୁଁ ତ ଏକ୍ଜାମ୍ପଲ୍ ଦେଲି ସବୁ ତୁମକୁ ଏବେ। ତ ଧାତୁ ବା ଏହାର ତ ଯଦି ଭୌତିକ ଧର୍ମ ବା ଫିଜିକାଲ୍ ପ୍ରପର୍ଟିଜ୍ କ'ଣ ସବୁ ରହିଛି ଦେଖ। ଧାତୁ ଗୁଡ଼ା ନା ବହୁତ ହେଉଛି ଔଜ୍ଜଲ୍ୟ, ମାନେ ହେଉଛି ଚକଚକ କରିଥାଏ, ବୁଝିହେଲା? ଧାତୁ ଗୁଡ଼ିକର ହେଉଛି ଧର୍ମ, ଧାତୁ ଗୁଡ଼ିକର ଏଇ ଯେଉଁ ଔଜ୍ଜଲ୍ୟ ରହିଥିବା ଧର୍ମକୁ ନା ଧାତବ ପିଣ୍ଡ ବା ଧାତବ ଔଜ୍ଜଲ୍ୟତା କୁହାଯାଇଥାଏ, ବୁଝି ହେଉଛି? ମାନେ ଫାଷ୍ଟ କ'ଣ କହିଲି ତୁମର ହେଉଛି ଧାତୁ ଗୁଡ଼ା ହେଉଛି କ'ଣ ଚକଚକ କରିବ।
ବୁଝିହେଲା? ଏସବୁ କଥା ଏଇଠି ଲେଖା ହେଇଛି, ଗୋଟେ ପରେ ଗୋଟେ ଲେଖା ହେଇଛି, ସବୁ ପଢ଼ିବ କ'ଣ କ'ଣ, ମାନେ ଗୋଟେ ଖାଲି ପରୀକ୍ଷା ତୁମ ପାଇଁ କାମ, ତୁମ ପାଇଁ କାମ କରି କରି ଏସବୁ କଥା ଲେଖା ହେଇଛି ଆକ୍ଚୁଆଲି, ହେଲା। ଏଠି କିଛି ନାହିଁ। ତ ଫାଷ୍ଟ ହେଉଛି ତୁମର ହେଉଛି କ'ଣ କହିଲେ, ଔଜ୍ଜ୍ୱଲ୍ୟ ରହିଥିବ, ମାନେ ଚକଚକ କରିବ ଧାତୁ ଗୁଡ଼ା। ସେକେଣ୍ଡ ପଏଣ୍ଟ କ'ଣ ନା ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ରହିଥାଏ। ଦେଖିଥିବ ସେ ହେଉଛି କ'ଣ, ଯେମିତି ଲୁହାକୁ ତୁମେ କ'ଣ ସେ ବହୁତ ଶକ୍ତ ନା, ତ ସେଇଭଳିଆ ଏଇଟା ହେଉଛି ଧାତୁର କ'ଣ ଗୋଟେ ହେଉଛି, ମାନେ ସାଧାରଣତଃ ଏହା ଶକ୍ତ ରହିଥାଏ, ବୁଝିହେଲା? 3 ନମ୍ବର ପଏଣ୍ଟ ସେଇଭଳିଆ କ'ଣ, 3 ନମ୍ବର ପଏଣ୍ଟ ହେଉଛି ଧାତୁ ଗୁଡ଼ିକ ଆଘାତ କଲେ ନା ତାହା ପତଳା ଚଦର ପରି ହେଇଯାଇଥାଏ। ଏଇ ଗୁଣକୁ ତାର ନମନୀୟତା ଗୁଣ କୁହାଯାଇଥାଏ। ଆର୍ ଏଇ ତୁମର ଏଇ ଯେଉଁ ଗୁଣ, ତାର ଯେଉଁ ନମନୀୟତା ଗୁଣ ଯୋଗୁଁ ନା ଏହାକୁ ଜାହାଜ ଫାହାଜ ବଡ଼ ବଡ଼ ସବୁ ଇଏରେ ବ୍ୟବହାର କରାଯାଇଥାଏ ତିଆରି କରିବା ପାଇଁ, ବୁଝି ହେଉଛି? ତ ଏଇ ନମନୀୟତା ଗୁଣ କ'ଣ କ'ଣ ରହିଲା? ଧାତୁକୁ ଯଦି ଆମେ ଆଘାତ ଦେବା ମାନେ ଏହା ଗୋଟେ ପତଳା ଚାଦର ପରି ହେଇଯାଇଥାଏ। ତ ଏହାକୁ କ'ଣ କୁହାଯାଇଥାଏ? ଏହାକୁ ନମନୀୟତା ଗୁଣ କୁହାଯାଇଥାଏ, ବୁଝି ହେଉଛି? କ୍ଲିଅର? ତ ସେଇଭଳିଆ ଧାତୁକୁ ବି ସେମିତି ଯଦି ତୁମେ ମାନେ ଧାତୁରୁ ବି ତାର ବାହାରିଥାଏ, ବୁଝିଲା? ଧାତୁକୁ ଯଦି ତୁମେ ଗୋଟେ ତାର ବାହାରିଥିବ ତ ତାହାକୁ କ'ଣ କୁହାଯାଇଥାଏ? ତନ୍ୟତା ଗୁଣ କୁହାଯାଇଥାଏ, ହେଲା। ମେଲାବିଲିଟି ଆଉ ହେଉଛି ଡକ୍ଟିଲିଟି, ଏଗୁଡ଼ା ସବୁ ହେଉଛି କ'ଣ ତା ତନ୍ୟତା ଗୁଣ, ଏଗୁଡ଼ା ସବୁ ରହିଥାଏ, ହେଲା। ତ ଏଠିରୁ କ'ଣ ତାର ବାହାରିଥାଏ। ଆଉ ଗୋଟେ ମନେ ରଖିବ, ସୁନାରୁ ଆଉ ଗୋଟେ କ'ଣ ଏଇଠି ଏକ୍ଜାମ୍ପଲ୍ ଦେଇଛି ସବୁ, ହେଲା। ସୁନାରୁ ତୁମର ହେଉଛି 1 ଗ୍ରାମ ନା 2 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ବାହାରି କରିବ, ବୁଝି ହେଉଛି ତ? ତ ସେଇ ହେଉଛି, ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଗଲା? ତ ତୁମର ହେଉଛି ମନେ ରଖିବାର କଥା କ'ଣ ନା ଭୌତିକ ଧର୍ମରେ ହେଉଛି ଯେ ଧାତୁ ଗୁଡ଼ାକର ତନ୍ୟତା ବି ରହିଛି, ନମନୀୟତା ବି ରହିଛି, ଆଉ ଧାତୁ ଗୁଡ଼ାକ ଶକ୍ତ, ଆଉ ହେଉଛି ତୁମର କ'ଣ ଧାତୁ ଗୁଡ଼ାକ ଅଜଲ୍ୟତା ରହିଥାଏ, ବୁଝି ହେଉଛି? 5 ନମ୍ବର ପଏଣ୍ଟ ଦେଖ, ଧାତୁ ଗୁଡ଼ିକ ତାପର ସୁପରିବାହୀ। ତୁମେ ଯେତେବେଳେ ବି ଇଲେକ୍ଟ୍ରିକ୍ ବୋର୍ଡ଼ରେ କେବେ ଦେଖିଥିବ, ହେଲା, ତ ସେଠି କ'ଣ ଆମକୁ ହେଉଛି ସର୍ଟ ମାରେ ନା ଥରେ ଥରେ, ତ କ'ଣ ପାଇଁ ନା ସେଠି ହେଉଛି ବିଦ୍ୟୁତ ପରିବହନ ହୋଇଥାଏ। ସେଇଭଳିଆ ଧାତୁ ମଧ୍ୟ ଦେଇକିନା ମଧ୍ୟ କ'ଣ ବିଦ୍ୟୁତ ପରିବହନ କରିଥାଏ, ମାନେ ୱାନ୍ ଟାଇପ୍ ଅଫ୍ ଏହା ଇଲେକ୍ଟ୍ରିକ୍ ମାନେ ହେଉଛି ବିଦ୍ୟୁତର ସୁପରିବାହୀ ଆଉ ତାପର ମଧ୍ୟ ସୁପରିବାହୀ। ତାପର ସୁପରିବାହୀ କେମିତିକା ଜାଣିବ? ତୁମ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିବ, କ୍ୟାଣ୍ଡେଲଟାର ଆଗରେ ଗୋଟେ କ'ଣ ଲୁହା କଣ୍ଟା ଲଗେଇ ଦେଇଛି, ତାପରେ ହେଉଛି ଧାତୁରେ ହେଉଛି ତାକୁ ଗରମ କରିଛି ବର୍ଣ୍ଣ ଦ୍ୱାରା, ଗରମ କଲେ ଲୁହା କଣ୍ଟାଟା ଖସି ପଡ଼ିଛି, ତାମାନେ ହେଉଛି ତାପ ଏଠି ଯାଇପାରୁଛି। ତୁମେ ବି ଦେଖିଥିବ ଯେତେବେଳେ ବି ରୋଷେଇ ଫୋଷେଇ କଲାବେଳେ ଯାହା ବି ସେ କ'ଣ କୁହାଯାଏ, ଯେଠି ରୋଷେଇ କରୁଥିବ ସେଇ ଚଟୁ ଧରିକିନା, ତ ସେ କେତେବେଳେ ସେଇଟା ଗରମ ହେଇଯାଇଥାଏ ଯଦି ମେଟାଲରେ ସେଇଟା ତିଆରି ହେଇଥିବ, ତାମାନେ ସେଇ ଭିତର ଦେଇକିନା ସେ ତାପ ଆସିଥାଏ, ସୁପରିବାହୀ ହେଇଥାଏ, ବୁଝି ହେଉଛି? ଆଉ ଗୋଟେ କଥା ହେଉଛି, ତୁମେ ସ୍କୁଲର ଯେଉଁ ଘଣ୍ଟି ଫଣ୍ଟି ଦେଖିଥିବ, ଯେଉଁଠି ପିରିୟଡ଼ ସରିଗଲା ମାନେ ହେଉଛି ତୁମର ଘଣ୍ଟି ବାଜିଥାଏ, ତ ସେଇ ଘଣ୍ଟିରେ କ'ଣ ହେଇଥାଏ ନା ତୁମର ପ୍ରାୟ ହେଉଛି ଧ୍ୱନି ସୃଷ୍ଟି କରିଥାଏ ୱାନ୍ ଟାଇପ୍ ଅଫ୍, ବୁଝିହେଲା? ଧାତୁକୁ ପିଟିଲେ ହେଉଛି ତୁମର କ'ଣ ହେଇଥାଏ? ଧାତୁକୁ ଯେତେବେଳେ ଆଘାତ ଦିଆଯିବ ସେଇଠି ହେଉଛି ଧ୍ୱନି ସୃଷ୍ଟି ହେଇଥାଏ, ବୁଝିହେଲା? ମାନେ ଆୱାଜ ଆସିଥାଏ, ବୁଝିହେଲା? ଆଉ ଗୋଟେ ହେଉଛି ଧାତୁର ହେଉଛି ଗଳନାଙ୍କ ଆଉ ସ୍ଫୁଟନାଙ୍କ, ହେଲା, ବହୁତ କ'ଣ ଥାଏ? ଅଧିକ ଥାଏ। ଧାତୁର ହେଉଛି ଗଳନାଙ୍କ ଆଉ ସ୍ଫୁଟନାଙ୍କଟା ସାଧାରଣତଃ ସବୁଠୁ ଅଧିକ ଥାଏ। ଗଳନାଙ୍କ କହିଲେ କ'ଣ ବୁଝୁଛ? ଗଳନାଙ୍କ କହିଲେ ତୁମେ ଯେମିତି ଜାଣିଥିବ ଯେ ଯେଉଁ ତାପମାତ୍ରା ହେଉଛି ବରଫ ତରଳେ ତାହାକୁ କ'ଣ କୁହାଯାଏ? ଜଳର ହେଉଛି ଗଳନାଙ୍କ କୁହାଯାଇଥାଏ। ମାନେ ଯେତିକି ତାପମାତ୍ରା ଦେଲା ମାନେ ସେ ହେଉଛି ଧରାଯାଏ ବରଫରୁ ଜଳକୁ ଆସିଗଲା। ସେମିତି ଯଦି ଆମେ ଲୁହାଟାକୁ ତରଳ ଯଦି କରତେ ଚାହିଁବା ତାହେଲେ 1535 ଡିଗ୍ରୀ ସେଲସିୟସ୍ ଦରକାର ଆମକୁ, ତେବେ ଯାଇକିନା ସେ ତରଳ ଅବସ୍ଥାକୁ ଆସିବ। କଠିନରୁ ଯେଉଁ ତରଳ ଅବସ୍ଥାକୁ ଲାଗିବ ସେଇଟାକୁ ତାର ଗଳନାଙ୍କ କୁହାଯାଇଥାଏ, ବୁଝି ହେଉଛି? ସ୍ଫୁଟନାଙ୍କ ଯଦି ଆମେ କେମିତି କହିବା? ସ୍ଫୁଟନାଙ୍କ କହିଲେ ହେଉଛି ତୁମର ହେଉଛି ଜଳ ଉତ୍ତପ୍ତ ହୋଇ ଯେଉଁ ତାପମାତ୍ରାରେ ମାନେ ଫୁଟି ବାଷ୍ପରେ ପରିଣତ ହୋଇଥାଏ, ୱାନ୍ ଟାଇପ୍ ଅଫ୍, ବୁଝିହେଲା? ତ ସେଇଗୁଡ଼ା ତ ସ୍ଫୁଟନାଙ୍କ ଆଉ ଗଳନାଙ୍କ କାହାର ମାନେ ଧାତୁ ଗୁଡ଼ିକର ସବୁଠୁ ସାଧାରଣତଃ ବେଶୀ ରହିଥାଏ ବା ଅଧିକ ରହିଥାଏ, ବୁଝି ହେଉଛି? ତ 7-8ଟା ପଏଣ୍ଟ ତୁମକୁ କହିଲି, ଏ ପଏଣ୍ଟ ଗୁଡ଼ା ସବୁ ଆଉ ଥରେ ଯଦି ବି ଯିଏ ଶୁଣିନ ଭିଡ଼ିଓଟାକୁ କ'ଣ ଆଉ ଥରେ ଶୁଣିନେବ, ହେଲା, ତେବେ ବୁଝିପାରିବ ପଜି କରିକି, ବୁଝି ହେଉଛି? ତ ନେକ୍ସଟ ପଏଣ୍ଟ ଦେଖ, ସେଇଭଳିଆ ଦେଖ, ତୁମ ଯଦି ଆମେ କହିବା ଏବେ ଅଧାତୁର, ଧାତୁ କଥା କହିଲି ଦେଖ, ହେଲା, ଏବେ ମୁଁ ତ ଦେଖେଇବି କ'ଣ କ'ଣ ପଡ଼ିବ କ'ଣ ନାହିଁ, ଏଇଠି ସବୁ ଲେଖା ହେଇଛି ସବୁ, ହେଲା, ମନରୁ କିଛି କହୁନି ମୁଁ। ତ ଅଧାତୁ ଦେଖ, ଅଧାତୁର ଯଦି ଆମେ କହିବା ସେମିତି ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ କ'ଣ କ'ଣ ରହିଛି, ବୁଝିହେଉଛି? ଅଧାତୁ ଗୁଡ଼ିକ ସାଧାରଣତଃ ଔଜ୍ଜ୍ୱଲ୍ୟ ଗୁଣ ନଥାଏ, ମାନେ ଚକଚକ କରିବନି। ତୁମେ ତାକୁ ଯେତେ ଘଷିବ, ଅଙ୍ଗରାଟାକୁ ଯେତେ ଘଷିଲେ ବି ସିଏ କ'ଣ ସୁନା ଭଳିଆ ଚକଚକ କରିବ? ନାଇଁ ନା। ତ ସେଇଟା ହେଉଛି ଔଜ୍ଜ୍ୱଲ୍ୟ ଗୁଣ ତାର ନଥାଏ, ବୁଝି ହେଉଛି? ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଗୁଣ ନଥାଏ। ଆଉ ଅଧାତୁ ଗୁଡ଼ିକ ସେଠି ଗଲେ କ'ଣ କହିଥିଲେ ଦେଖ, ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଗୁଣ ଥାଏ କିନ୍ତୁ ଅଧାତୁର ନଥାଏ, ବୁଝି ହେଉଛି? କମ୍ପେୟାର କରିକିନା ପଡ଼ିବ ସବୁବେଳେ। ଅଧାତୁ ଗୁଡ଼ିକ ହେଉଛି କ'ଣ ଭଙ୍ଗୁର। ଭଙ୍ଗୁର କଲେ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। ତୁମେ ଯଦି ତାକୁ ଆଘାତ ଦେବ, ହାତୁଡ଼ିରେ ପିଟିବ ତାକୁ, ସେ ହେଉଛି କ'ଣ ହେବ? ଭାଙ୍ଗିଯିବ। ସେଇଟା ଭଙ୍ଗୁର ଗୁଣ ରହିଥାଏ। କିନ୍ତୁ ସେଠି କ'ଣ ଥିଲା? ଧାତୁ ଗୁଡ଼ିକ ବହୁତ ଶକ୍ତ ଥିଲା ଆଉ ତାର ହେଉଛି ନମନୀୟତା ଗୁଣ ଥିଲା, ତାକୁ ବାଙ୍କି ଯାଇଥାଏ, ହେଲା। କିନ୍ତୁ ଏଇଠି ନାହିଁ, ଇଏ ଭାଙ୍ଗିଯିବ। ଆଉ ହେଉଛି ଅଧାତୁ ଗୁଡ଼ିକ ତାପର କୁପରିବାହୀ, ବୁଝି ହେଉଛି? ତାପର କୁପରିବାହୀ ଏଗୁଡ଼ା, ମାନେ ଏତା ମଧ୍ୟ ଦେଇ ତାପ ପରିବହନ କରିପାରେ ନାହିଁ। ଆଉ ଅଧାତୁ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ବି ମଧ୍ୟ ପରିବହନ କରିପାରେ ନାହିଁ। ତାପ ତ କୁପରିବାହୀ, ବିଦ୍ୟୁତର ବି କୁପରିବାହୀ, ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ଆଉ ଏ ଅଧାତୁ ଗୁଡ଼ିକରୁ ଧ୍ୱନି ସୃଷ୍ଟି ହୋଇନଥାଏ କେବେ ବି।
ସେଠି ହେଲେ ଆମର କ'ଣ ହେଇଥିଲା? ତୁମ ସ୍କୁଲ ଘଣ୍ଟା ଦେଖିଥିବ, ସେଟା ପିତ୍ତଳ ତିଆରି କିମ୍ବା କିଛି ଗୋଟେ ଇଏରେ ତିଆରି ହେଇଥିବ, ଯାହା ବି ହଉ। ତ ସେ ସ୍କୁଲ ଘଣ୍ଟାରେ ହେଉଛି ତୁମ ପିରିୟଡ଼ ସରିଗଲା ପରେ କ'ଣ ହେଇଥାଏ? ସେ ହେଉଛି ପିଟିଲା, ସେଠି ହେଉଛି ଘଣ୍ଟାରେ ପିଟିଲେ ତୁମର କ'ଣ ଶବ୍ଦ ହେଇଥାଏ। ସେଇଭଳିଆ କଥା ବୁଝି ହେଉଛି। ଅଧାତୁ ଗୁଡ଼ିକ ରହୁଛି ସ୍ଫୁଟନାଙ୍କ ଆଉ ଗଳନାଙ୍କ ସାଧାରଣତଃ କମ୍ ରହିଥାଏ। ସ୍ଫୁଟନାଙ୍କ ଗଳନାଙ୍କ କ'ଣଟା ତୁମକୁ କହିଲେ ହେବେ, ତ ସେଗୁଡ଼ା ସବୁବେଳେ କମ୍ ରହିଥାଏ। କମ୍ପେୟାର କରିକି ଦୁଇଟା ଯାକ ପଢ଼ିବ। ଏଇ କଥା ଗୁଡ଼ା ସବୁ ଲେଖା ହେଇଛି ତୁମ ପାଇଁ କାମ 1, 2, 3, 3.6 ଏମିତି ସେ ଚଲେଇଛି, ହେଲା। ସବୁ ଏଗୁଡ଼ା ନିଜେ ଥରେ ରିଡ଼ିଂ କରିବ, ବୁଝି ହେଉଛି? ହଁ, ଏହା ଛଡ଼ା ହେଉଛି ତୁମର କିଛି ଗୋଟେ ବ୍ୟତିକ୍ରମ ମଧ୍ୟ ରହିଛି। ବ୍ୟତିକ୍ରମ କହିଲେ କ'ଣ ବୁଝୁଛ? ବ୍ୟତିକ୍ରମ କହିଲେ କିଛି ଏକ୍ସେପସନାଲ୍ କେସ୍ ରହିଛି। ଏକ୍ସେପସନାଲ୍ କେସ୍ ମାନେ ଦେଖ, ୱାନ୍ ଟାଇପ୍ ଅଫ୍ ମୁଁ ଯଦି କହିବି ଏଇଠି, ହଁ, ତୁମର ଏଇଠି ଦେଖ, ଏକ୍ସେପସନାଲ୍ କେସ୍ ମାନେ ତୁମର ରହିବ ହେଉଛି, ମୁଁ ତୁମକୁ କ'ଣ କହିଲି, ଧାତୁ ଗୁଡ଼ିକ ହେଉଛି କ'ଣ ସାଧାରଣତଃ କଠିନ ଅବସ୍ଥାରେ ରହିଥାଏ, ବୁଝିଲା? ଧାତୁ ଗୁଡ଼ିକ ଶକ୍ତ ଥାଏ, କଠିନ ଅବସ୍ଥାରେ ରହିଥାଏ, କିନ୍ତୁ ଗୋଟେ ପାରଦ ଗୋଟେ ଧାତୁ ସିଏ ତରଳ ଅବସ୍ଥାରେ ରହିଥାଏ। ଇଏ ହେଉଛି ଗୋଟେ ଏକ୍ସେପସନାଲ୍ ବ୍ୟତିକ୍ରମ କେସ୍ ତୁମର, ବୁଝିଲା? ପାରଦ କିଏ? ପାରଦ। ସେଇଭଳିଆ ଆଉ ଗୋଟେ କଥା ଦେଖ, ମୁଁ କହିଲି କ'ଣ, ଧାତୁ ଗୁଡ଼ିକର ସାଧାରଣତଃ ହେଉଛି ଗଳନାଙ୍କ ସ୍ଫୁଟନାଙ୍କ ସବୁବେଳେ ଅଧିକା ରହିଥାଏ, କିନ୍ତୁ ଗାଲେନିୟମ୍ ଆଉ ସିସିନିୟମ୍, ହେଲା, ଗାଲେନିୟମ୍ ସିସିୟମ୍ ଏ ଦୁଇଟା ଧାତୁ ଯାହାର ହେଉଛି ଗଳନାଙ୍କ ବହୁତ କମ୍, ବୁଝିଲା? ନିମ୍ନମତ କମ୍ ରହିଥାଏ। ସେଇଭଳିଆ ଆଉ ଗୋଟେ ଦେଖ, ଅଧାତୁରେ କ'ଣ କହିଥିଲି ମୁଁ? ଅଧାତୁରେ ସବୁବେଳେ ହେଉଛି ସେ ତାଙ୍କର ଔଜ୍ଜ୍ୱଲ୍ୟ ଚକଚକ ହେବା ଗୁଣ ନଥାଏ, ଔଜ୍ଜ୍ୱଲ୍ୟ ଗୁଣ ନଥାଏ। କିନ୍ତୁ ଆୟୋଡ଼ିନ୍ ଗୋଟେ ଅଧାତୁ ଦେଖ, ଆୟୋଡ଼ିନ୍ ସବୁ ଲେଖା ହେଇଛି, ଆୟୋଡ଼ିନ୍ ଗୋଟେ ହେଉଛି ଅଧାତୁ, କିନ୍ତୁ ତାର କ'ଣ, ତାର ହେଉଛି ଚକଚକ ଗୁଣ ରହିଛି। ତାର ମାନେ ୱାନ୍ ଟାଇପ୍ କହିବା କଥା ଧାତବ ଔଜ୍ଜ୍ୱଲ୍ୟ ଅଛି ଆୟୋଡ଼ିନ୍ର, ଅଧାତୁ ହେଲେ ମଧ୍ୟ, ବୁଝି ହେଉଛି? ସେଇଭଳିଆ ଆହୁରି ଗୋଟେ ବହୁତ ବଡ଼ କଥା ଏଇଠି ଶୁଣ, ଦେଖ, ହଁ, ଏଇଠି ଲେଖୁଛି ଦେଖ, ତୁମର କିଏ ଇଏ କାର୍ବନ, କାର୍ବନର ଗୋଟେ ଅପରୂପ କହିଲେ ତାର ଆଲୋଟ୍ରପ୍ ୱାନ୍ ଟାଇପ୍। କାର୍ବନର ଅପରୂପ କହିଲେ କ'ଣ ରହୁଛି ତୁମର? ଗୋଟେ ଅଧାତୁ ରହୁଛି। କାର୍ବନର ଅପରୂପଟା ଗୋଟେ କିଏ? ହୀରା। ହୀରା ଗୋଟେ ଅଧାତୁ, କାର୍ବନ ବି ଗୋଟେ ଅଧାତୁ କହିଛି, ହେଲା। ତ କାର୍ବନର ଅଧାତୁ, କାର୍ବନର ଅପରୂପ ହେଉଛି ହୀରା, ଯିଏକି ତୁମର କଠିନ। ଦେଖ, ମୁଁ କ'ଣ କହିଥିଲି? ଅଧାତୁ ଗୁଡ଼ିକ ଭଙ୍ଗୁର, ମାନେ ଭାଙ୍ଗିଯାଏ, କିନ୍ତୁ ତୁମେ ହୀରାକୁ ପିଟିଲେ ବି ସେ ଏତେଟା ଭାଙ୍ଗିବନି। କ'ଣ? ଏଇଟା ବହୁତ ଗୁଡ଼ିଏ ଶକ୍ତ ମେଟେରିଆଲ୍, ମାନେ ୱାନ୍ ଟାଇପ୍ କଠିନତମ ତାର ଅନୁରୂପ, ବୁଝିହେଲା? ତାପରେ କାର୍ବନର ଅପରୂପ ହେଉଛି ଆଉ ଗୋଟେ ହେଉଛି କ'ଣ? ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ବି କାର୍ବନ ଗୋଟେ ଅଧାତୁ, ମାନେ ତାର ଅପରୂପ ବି ଅଧାତୁ ହେବ। ଗ୍ରାଫାଇଟ୍ ଗୋଟେ ଅଧାତୁ। ମୁଁ କ'ଣ କହିଥିଲି ଅଧାତୁର ପୂର୍ବରୁ? କ'ଣ କହିଥିଲି ଯେ ତାପ ଏଇଠି ପରିବହନ ହେଇପାରେ ନାହିଁ, କିନ୍ତୁ ଗ୍ରାଫାଇଟ୍ ଦେଖିନା ତାପ ପରିବହନ ହେବ। ଏଇଟା ହେଉଛି ବ୍ୟତିକ୍ରମ ଗୁଡ଼ା, ମନେ ରଖିବ ନିହାତି, ଏକ୍ଜାମ୍ରେ ତୁମର ଏଇଟା ସବୁ ପଡ଼ିବ, ବୁଝି ହେଉଛି? ତାପରେ ଆଉ ଗୋଟେ କଥା କ'ଣ କହିଥିଲି ନା କ୍ଷାର ମାନେ ସରି ତୁମର ଧାତୁ ଗୁଡ଼ା କ'ଣ ବହୁତ ଶକ୍ତ, ଯାହାକୁ ଛୁରୀରେ କାଟି ହେବନି କେବେ, ଠିକ୍ ନା ନାହିଁ? ତୁମେ ଲୁହାକୁ ଗୋଟେ ଛୁରୀରେ ଧରିକିନା କାଟିବ, ସେ କଟିବ ନା ନାଇଁ ନା? ତ ସେଇଭଳିଆ କଥା। କିନ୍ତୁ ଏମିତି ବି ଧାତୁ ଅଛନ୍ତି ଯାହାକୁ ଛୁରୀରେ କାଟି ହେବ। ଏକ୍ଜାମ୍ପଲ୍ କ୍ଷାର ଧାତୁ ଗୁଡ଼ା। ତ କ୍ଷାର ଧାତୁ କହିଲେ କେଉଁଗୁଡ଼ା? Alkali metal. Alkali metal କହିଲେ କେଉଁଗୁଡ଼ା? ସୋଡ଼ିୟମ୍, ଆଉ କ'ଣ କ'ଣ ରହିଛି ତୁମର? ସୋଡ଼ିୟମ୍ ଆଉ ସବୁ କ'ଣ କ'ଣ ଦେଖିବ, ସବୁ ଏଇଠି ଲେଖା ହେଇଛି, ହେଲା। ବିଭିନ୍ନ ପ୍ରକାର ତୁମର ଆଲକାଲି ମେଟାଲ ସବୁ ରହିଛି, ବୁଝି ହେଉଛି? ତ ଆଲକାଲି ମେଟାଲ ସେମାନଙ୍କୁ ହେଉଛି କ'ଣ କରାଯାଇଥାଏ? ଏହା ହେଉଛି ତୁମର ହେଉଛି ଯେତେ ବି ତୁମେ ତାକୁ ଛୁରୀରେ କାଟିପାରିବ, ଲିଥିୟମ୍ ହେଉ, ସୋଡ଼ିୟମ୍ ହେଉ, ପୋଟାସିୟମ୍ ହେଉ, ଏସବୁକୁ ତୁମେ କଟ୍ ବାଇ ନାଇଫ୍, ହେଲା, ବୁଝି ହେଉଛି? ତ ଏଇସବୁ କଥା ବୁଝିଲା। ଏହା ହେଉଛି ବ୍ୟତିକ୍ରମ ଗୁଡ଼ା ସବୁ ରହିଛି ତୁମର। ତ ଏଇ ବିଷୟ ଗୁଡ଼ା ହେଉଛି ବ୍ରିଫଲି ଏଠି ଦେଇଛି, ତୁମେ ତାକୁ କ୍ଲିଅରଲି ପଢ଼ି ନେବ। ତଥାପି ମୁଁ ଦେଖେଇ ଦେଉଛି କ'ଣ କ'ଣ ରହିଛି ଏଇଠି ଦେଖ, ହେଲା। ହଁ, ତୁମେ ଏଇଠି ଦେଖ। ଦେଖ ଏଇଟା କ'ଣ କହିଛି ତୁମ ପାଇଁ କାମ। ହଁ, ତୁମ ପାଇଁ କାମ ୱାନ୍ରେ ଦେଖ, ତୁମ ପାଇଁ କାମ ୱାନ୍ରେ କ'ଣ କହିଛି ଦେଖ। ବାଲି କାଗଜ ଗୋଟେ ନେବ, ସେ ତମ୍ବା, ଲୁହା, ଆଲୁମିନିୟମ ଆଉ ହେଉଛି ମାଗ୍ନେସିୟମକୁ ତୁମେ କ'ଣ କରିବ? ବାଲି କାଗଜ ଦ୍ୱାରା ତାକୁ ଘଷିବ, ଦେଖିବ ଚକଚକ କରୁଛି ନା ନାହିଁ। ମାନେ କହିବା କଥା ହେଉଛି ଏଠି ମେଟେରିଆଲ ଲୁଶ୍ଚର ଅଛି ନା ନାହିଁ, ମାନେ ଧାତବ ଔଜ୍ଜ୍ୱଲ୍ୟତା ଅଛି ନା ନାହିଁ, ସେଇ ଜିନିଷଟା କହିଛି, ଯେଗୁଡ଼ାକ ତୁମକୁ ପ୍ରଥମରୁ ମୁଁ କହିଦେଲି, ବୁଝି ହେଉଛି? ତାପରେ ଦେଖ ନେକ୍ସଟ ତୁମର ଏଇଠି ଦେଖ, ତୁମ ପାଇଁ କାମ 2ରେ ବି ଦେଇଛି ଏଠି, ସତର୍କତା ଅବଲମ୍ବନ କରିବ। ହଁ, 3.2ରେ ଦେଇଛି, କ'ଣ ଦେଇଛି? ଲୁହା, ତମ୍ବା, ଆଲୁମିନିୟମ ବା ତୁମର ଆଲୁମିନିୟମ ଏଗୁଡ଼ିକ ସବୁ ମାଗ୍ନେସିୟମକୁ ଛୋଟ ଛୋଟ ନିଅ ଏବଂ ଏଗୁଡ଼ିକୁ ତୁମେ। ହଁ, ଏଇଠି ଗୋଟେ ବଢ଼ିଆ କଥା ଦେଇଛି ଦେଖ, ସୋଡ଼ିୟମକୁ ଏଠି ତାର ଉତ୍ତର ଦେଇନି ପୁରା ଏଇଟା। ହଁ, ସୋଡ଼ିୟମ ଖଣ୍ଡକୁ କିରାସିନରେ ବୁଡ଼େଇକିନା ରଖାଯାଇଥାଏ। କ'ଣ ପାଇଁ ବୁଡ଼େଇକିନା ରଖାଯାଇଥାଏ ସବୁବେଳେ? ସୋଡ଼ିୟମ ଖଣ୍ଡକୁ କିରାସିନରେ କ'ଣ ପାଇଁ ବୁଡ଼େଇକିନା ରଖାଯାଇଥାଏ? ତ ସୋଡ଼ିୟମକୁ ଜାଣିଥିବ, ଯେତେବେଳେ ଆମେ ବାହାରକୁ ରଖିଦେବା ତାହେଲେ ସେ ହେଉଛି ଜଳିଯାଏ। କ'ଣ ପାଇଁ ଜଳିଯାଏ? ବାୟୁରେ ଥିବା ଅକ୍ସିଜେନ୍ ସହିତ ଇଏ ରିଆକ୍ସନ୍ ହେଲା ପରେ ସୋଡ଼ିୟମ Na ଯେତେବେଳେ ବି O2 ସାଙ୍ଗରେ ରିଆକ୍ସନ୍ ହୋଇଯିବ, ତ ସେତେବେଳେ କ'ଣ ହେଇଥାଏ? ଏହା ଜଳି ଯାଇଥାଏ। ସେଇଥିପାଇଁ ତାକୁ ଆମେ କିରାସିନ ସବୁବେଳେ ବୁଡ଼େଇକିନା ରଖିଥାଉ। ଥିବ କ୍ୱେଶ୍ଚନ୍ ବି ପୁରା ପଚାରିଥିବ, ବୁଝିହେଲା? ଏଇଟା ଦେଖିବ। ତାପରେ ତୁମ ଦେଖ, ହଁ, 3.3 ଦେଖ, ସେଠି ବି କ'ଣ କହିଛି ଦେଖ, ଧାତୁକୁ ଆଘାତ କଲେ ମାନେ ପତଳା ଚାଦର ପରି ହେଇଯାଇଥାଏ। ଦେଖ ଏଇଠି ଯେଠି ସବୁ ମାର୍କ କରିଦେଇଛି ମୁଁ, ଧାତୁର ଏହି ଗୁଣକୁ ନମନୀୟତା ବା ମେଲାବିଲିଟି କୁହାଯାଏ, ବୁଝି ହେଉଛି? ସୁନା ଆଉ ରୂପା ଏହାର ମେଲାବିଲିଟି ଗୁଣ ଅଧିକ ରହିଥାଏ, ବୁଝି ହେଉଛି? ତ ସେଇ କଥା ଏଠି ସେ ତୁମକୁ ଏଇ ମାଧ୍ୟମରେ ସେଇପାଇଁ କହିଲି, ତୁମେ ଏହାକୁ ନିହାତି ଥରେ ଆଟଲିଷ୍ଟ ରିଡ଼ିଂ କରିବ ଯଦି ତୁମ ଏକ୍ଜାମ୍ରେ ବହୁତ ଭଲ ନମ୍ବର ରଖିବାକୁ ଚାହୁଁଛ। ବୁଝିହେଲା ତ? ଧାତୁର ହେଉଛି ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ଏଇଟା ଲେଖା ହେଇଛି ନା ନାହିଁ? 1 ଗ୍ରାମ, ଦେଖ ଏଇଠି କ'ଣ ଲେଖା ହେଇଛି, 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟ ତାର ବାହାରି ପାରିବ। ବୁଝି ହେଉଛି? ବୁଝିହେଲା ତ? ତ ଏଇସବୁ କଥା ଲେଖା ହେଇଛି। ତାପରେ ଦେଖ, ନେକ୍ସଟ ବି ତୁମ ପାଇଁ କାମରେ କ'ଣ ଲେଖା ହେଇଛି। ଏହା ଗୋଟେ ଗୋଟେ ତାର ଭୌତିକ ଧର୍ମକୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକିନା ତୁମକୁ ଏଇଠି ବୁଝେଇଛି। ବୁଝି ହେଉଛି ତ? ଗୋଟେ ଗୋଟେ ଭୌତିକ ଧର୍ମକୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକିନା ସେ ବୁଝେଇଛି। ଏଠି ବି ଦେଖ, ତାପର ସୁପରିବାହୀ କେମିତିକା ତାପ ତା ଭିତରେ ଯିବ, ତ ସେଇ କଥା ଲେଖା ହେଇଛି। ବର୍ଣ୍ଣର ଦେଇଛି, ଦେଖ, ଏଇଠି ହେଉଛି ଗୋଟେ ମହମବତୀ ଦେଇଛି, ମହମବତୀରେ ଗୋଟେ ପିନ୍ ଦେଇଦେଇଛି। ଏଇଠି ହେଉଛି ଧାତବ ଦଣ୍ଡଟାକୁ ଗରମ କଲା। ଧାତବ ଦଣ୍ଡଟାକୁ ଗରମ କଲା ମାନେ ଏଇଠି କ'ଣ ହେବ? ଧାତବ ଦଣ୍ଡଟାକୁ ଏଇଠି ହେଉଛି ତୁମର ତାପ ହିଟ୍ଟା ହେଉଛି ଟ୍ରାନ୍ସଫର୍ ହେଇଯିବ, ଯିବ ଯିବ, ତୁମର ମହମବତୀ ତରଳିଛି, ଯାହାଫଳରେ କଣ୍ଟାଟା ପଡ଼ିଯିବ। ତ ସେଇ କଥା ଦେଇଛି। କିନ୍ତୁ ତାର ହେଉଛି ଜିଷ୍ଟ ହେଉଛି କ'ଣ? ତା ଏଇ ମାନେ ଆମର କଥାରୁ କ'ଣ ଶିଖିବା ନା ଧାତୁ ହେଉଛି ତାପର ସୁପରିବାହୀ। ବୁଝିହେଲା ତ? ନେକ୍ସଟ ଦେଖ, ସେଇଭଳିଆ ଏଠି ବି ଦେଇଛି ତୁମର କ'ଣ ଗୋଟେ ହେଉଛି ବିଦ୍ୟୁତର ସୁପରିବାହୀ। ଏଠି ଗୋଟେ ତୁମର କ'ଣ ଲଗେଇ ଦେଇଛି? ହଁ, ଧାତୁ ଲଗେଇ ଦେଇଛି ଏବଂ ଇଲେକ୍ଟ୍ରିକ୍ ବଲ୍ ଦିଆହେଇଛି, ଯଦି ଯାହାଫଳରେ କି ଆମେ ଦେଖୁଛେ ହେଉଛି ବିଦ୍ୟୁତର ସୁପରିବାହୀ। ଆଉ ଗୋଟେ କଥା ଏଠି ବହୁତ ବଡ଼ କଥା ଦେଇଛି ଯେ ତୁମ ତାରରେ କ'ଣ ପାଇଁ PVC ଦେଇ ଗୁଡ଼ା ଯାଇଥାଏ। ମାନେ ତୁମେ ଜାଣିଛ, ତାର ହେଉଛି ଯେ ସବୁ ଆମେ ଯେ ଦୈନନ୍ଦିନ ବ୍ୟବହାରରେ ସବୁ ରହୁଛି ତାର, ଘର ୱାରିଂ ଫାରିଂରେ ହେଲା। ତ ସେଇ ତାର ଗୁଡ଼ାରେ କ'ଣ ହେଇଯାଏ ନା ତାର ବାହାରର ଆବରଣ ଗୋଟେ ଦିଆଯାଇଥାଏ, ଯାହାଟାକୁ PVC କୁହାଯାଏ। PVC ମାନେ କ'ଣ? ପଲିଭିନାଇଲ୍ କ୍ଲୋରାଇଡ଼୍ ହେଲା। ତ ଯାହାଫଳରେ କି ଏହା ପଲିଭିନାଇଲ୍ କ୍ଲୋରାଇଡ଼୍ ଗୋଟେ ତାପ ବିଦ୍ୟୁତର କୁପରିବାହୀ, ଯାହାଫଳରେ କି ସେଇଠି ଧରିଲେ ଆମକୁ ସର୍ଟ ମାରେନି। ବୁଝି ହେଉଛି ତ? ସର୍ଟ ମାରେନି, ସେଇପାଇଁ ହେଉଛି ତାକୁ ଗୋଟେ ଗୁଡ଼ା ହେଇଥାଏ କ'ଣ? PVC ଗୁଡ଼ା ହେଇଥାଏ। ବୁଝିହେଲା? ପ୍ରଲେପନ ଦିଆଯାଇଥାଏ ୱାନ୍ ଟାଇପ୍ ଅଫ୍। ବୁଝି ହେଉଛି ତ? ତ ପ୍ରଲେପନ ଦିଆଯାଇଥାଏ ଯେହେତୁ ଆମକୁ ସର୍ଟ ମାନେ ଆମକୁ ହେଉଛି ଆଘାତ ପାଇ ଆମେ ଆଘାତ ପାଇବାନି ଯାହାଫଳରେ ତାରକୁ ଧରିଲେ। ବୁଝିହେଲା? ଆଉ ଧ୍ୱନି ସୃଷ୍ଟି ହେଇଥାଏ, ସେ କଥା ବି ଲେଖା ହେଇଛି। କ୍ଲିୟରଲି ବୁଝିପାରିଲ? ଅଧାତୁ କଥା ବି ପଢ଼ିବ। ଆଉ ଅଧାତୁ କାହା କୁହାଯାଏ ଦେଖ ଲେଖା ହେଇଛି, ସଲଫର ମଲଫର ଆୟୋଡ଼ିନ୍ ଫାୟୋଡ଼ିନ୍ ହେଲା। ଆଉ ଗୋଟେ ବ୍ରୋମିନ୍, ହଁ ସରି, ବ୍ରୋମିନ୍ ଗୋଟେ ଅଧାତୁ ଦେଖ, କିନ୍ତୁ ଏହା ତରଳ ଅବସ୍ଥାରେ ରହିଥାଏ। ଇଏ ଗୋଟେ ଏକ୍ସେପସନାଲ୍ କେସ୍। ବୁଝିହେଲା? ଆଉ ଗ୍ରାଫାଇଟ୍ କଥା କହିଲି ତୁମକୁ, କ୍ଷାର ଧାତୁ କଥା ମଧ୍ୟ କହିଲି ନିଜେ, କିନ୍ତୁ ଏଗୁଡ଼ିକୁ ଆଟଲିଷ୍ଟ ଥରେ ରାଉଣ୍ଡ ଅଫ୍ କରିବ। ବୁଝିହେଲା? ଏଇଠି ବି ସେଇ କଥା ଲେଖା ହେଇଛି ଦେଖ, ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ ଏହା ହେଉଛି କ'ଣ ତାର ଅଜଲ୍ୟ ରହିଛି। କାର୍ବନ ହେଉଛି ଦେଖ, ହୀରା ହେଉଛି, କାର୍ବନ ହେଉଛି କ'ଣ, ଏହା ହେଉଛି କଠିନତମ। ସବୁ କଥା କୁହାହେଲା। ଆଉ ଥରେ ଭିଡ଼ିଓଟାକୁ ଶୁଣିନେବ ଡବଲ୍, ସେ ହେଉଛି ତୁମକୁ ମଥାରେ ରହିଯିବ ଏକ୍ଜାମ୍ ପର୍ଯ୍ୟନ୍ତ। ବୁଝି ହେଉଛି? ହେଲା। ତ ନେକ୍ସଟ ଭିଡ଼ିଓକୁ ଆମେ ହେଉଛି ଦେଖିବା ହେଉଛି ତାର ହେଉଛି ରାସାୟନିକ ଧର୍ମ ଗୁଡ଼ା କ'ଣ ହେଉଛି। ତ ଆମକୁ କହିବା କଥା ଏଇ ଯେଉଁ ମାନେ ରାସାୟନିକ ଧର୍ମ କ'ଣ ପାଇଁ ପଢ଼ିବା ଆମେ ଆକ୍ଚୁଆଲି? ଯଦି ଦେଖ ଏଇ ଯେଉଁ ଭୌତିକ ଧର୍ମର ଆମେ କିଛି ବୁଝା ପଡ଼ିଲା କି ଆମକୁ ଯେ ଫାଷ୍ଟ ହେଉଛି ଦେଖ ଏପଟେ ହେଉଛି କ'ଣ ରହିଲା ତୁମର ହେଉଛି ଧାତବ ହେଉଛି କିଛି ବି ମାନେ ମିକ୍ସିଂ ହେଇଯାଉଛି। ଦେଖ ଧାତବ କିଛି ବି ବ୍ୟତିକ୍ରମ ଗୁଡ଼ା ରହିଯାଉଛି, ଯାହାଫଳରେ କି ଆମକୁ ବାଧ୍ୟ ହେଇକିନା ରାସାୟନିକ ଧର୍ମ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ଆମେ ହେଉଛି କେଉଁ ଗୁଡ଼ା ଧାତୁ କେଉଁ ଗୁଡ଼ା ଅଧାତୁ ଚିହ୍ନଟ ଆରାମରେ କରିପାରିବା। ତେଣୁକରି ରାସାୟନିକ ଧର୍ମ ଆମ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ନେକ୍ସଟ କ୍ଲାସ୍କୁ ଆମେ ସେଗୁଡ଼ା ଦେଖିବା ନେକ୍ସଟ କ୍ଲାସ୍ରେ। ବୁଝି ହେଉଛି ତ? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ ଗୋଟେ କରିବ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ। Okay, thank you, bye.